ସରୁନି ପାକିସ୍ତାନର ଫୁଟାଣିର ଚର୍ଚ୍ଚା। ଘରେ ଖାଇବାକୁ ଦାନା ନାହିଁ କି ପିନ୍ଧିବାକୁ ଖଣ୍ଡେ କନା ନାହିଁ, ହେଲେ ଆତଙ୍କୀଙ୍କୁ ଖୁସି କରି ପୋଷିବାକୁ ଉଡାଉଛନ୍ତି କୋଟି କୋଟି ଟଙ୍କା। ଭାରତ ପାକିସ୍ତାନ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଭିତରେ ପାକିସ୍ତାନକୁ ଭିକ ମାଗିବାକୁ ପଡ଼ିଥିଲା। ଆଉ ସେହି ଟଙ୍କା ଏବେ ଆତଙ୍କବାଦୀଙ୍କୁ ଖୁଲ୍ଲମ ଖୁଲା ଦେଉଛି। ହଁ ଦର୍ଶକ ବନ୍ଧୁ, ଦେଶ ଚଳାଇବାକୁ ପାଖରେ ଅର୍ଥ ନାହିଁ, ହେଲେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମସୁଦ ଅଜହରକୁ 14 କୋଟିର ସହାୟତା ଦେବ ପାକିସ୍ତାନ। ଅପରେସନ ସିନ୍ଦୁରରେ ଆଖି ବୁଜିଥିବା ଆତଙ୍କବାଦୀଙ୍କ ପରିବାରକୁ ପାକିସ୍ତାନ ସରକାର 1 କୋଟି ଲେଖାଏଁ ଦେବାକୁ ଘୋଷଣା କରିଛି। ଏଭଳି ପରିସ୍ଥିତିରେ ପାକିସ୍ତାନ ସରକାରଠୁ ପ୍ରାୟ 14 କୋଟି ଟଙ୍କା ପାଇବ ଆତଙ୍କୀ ମସୁଦ ଅଜହର। କାରଣ ଅପରେସନ ସିନ୍ଦୁରରେ ମସୁଦ ସହ ଜଡ଼ିତ 14 ଲୋକ ପ୍ରାଣ ହରାଇଥିଲେ। ଯଦିଓ ଏକଥା ପାକିସ୍ତାନ ଏନେଇ ଖୁଲାସା କରିନି, କିନ୍ତୁ ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଭାରତର ଆକ୍ରମଣ ପରେ ମସୁଦ ଅଜହର ନିଜେ ଜାରି କରିଥିଲା ବିବୃତ୍ତି, ଯେଉଁଥିରେ ସେ କହିଥିଲା ଭାରତର ଅପରେସନରେ ତା ବଡ଼ ଭଉଣୀ, ଭାଇ ଓ ତାଙ୍କ ପିଲାମାନଙ୍କର ମୃତ୍ୟୁ ହୋଇଛି। ପରେ ମସୁଦର ଭାଇ ରଉଫର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ଏହି ଆକ୍ରମଣରେ ରଉଫ ବି ନିହତ ହୋଇଥିଲା। ହେଲେ ଆକ୍ରମଣରୁ ବର୍ତ୍ତି ଯାଇଛି ନିଜେ ମସୁଦ ଆଝାର। କୁହାଯାଉଛି, ଏବେ ନିଜ ଜୀବନ ବଞ୍ଚାଇବାକୁ ମସୁଦ ଆଝାର ବଙ୍କର ଭିତରେ ଲୁଚି ବସିଛି। ଅନ୍ୟପଟେ ପାକିସ୍ତାନ ସରକାର ତାକୁ ସୁରକ୍ଷା ଦେଉଥିବା ବି ଚର୍ଚ୍ଚା ହେଉଛି। ଏଭଳି ସମୟରେ ଭାରତର ଆଟାକରେ ମୃତ୍ୟୁବରଣ କରିଥିବା ଆତଙ୍କୀଙ୍କ ପାଇଁ 1 କୋଟି ଘୋଷଣା କରିଛି ପାକିସ୍ତାନ ସରକାର। ଏବେ ଯଦି ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯାଏ, ତେବେ ଏହି ରାଶି ସିଧାସଳଖ ମସୁଦ ଅଜହର ପାଖରେ ପହଞ୍ଚିବ। ଆତଙ୍କୀକୁ ପ୍ରୋତ୍ସାହନ ଦେଉନଥିବା କହି ଡିଣ୍ଡିମ ପିଟୁଥିବା ପାକିସ୍ତାନ ଏବେ ସିଧାସଳଖ ଭାବେ ସମସ୍ତ ଆତଙ୍କବାଦୀଙ୍କୁ ସହାୟତା ରାଶି ଦେବା ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।